ଭାରତୀୟ ଛାତ୍ରୀଙ୍କ ସଫଳତା, ୧୬ ବର୍ଷ ବୟସରେ ଏଆଇ କମ୍ପାନୀର ପ୍ରତିଷ୍ଠାତା। ଲକ୍ଷ୍ୟ ଯଦି ବଡ଼ ରହେ, ସଫଳତା ମିଳିବା ଥୟ। ଯେଉଁ ବୟସରେ ଛାତ୍ରଛାତ୍ରୀମାନେ କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି, ସେହି ବୟସରେ ୧୦୦ କୋଟି ଟଙ୍କାର କମ୍ପାନୀ ଛିଡ଼ା କରିଛନ୍ତି ୧୬ ବର୍ଷର ଝିଅ ପ୍ରାଞ୍ଜଳି ଅବସ୍ଥି। ଡେଲଭି.AI ନାମକ ଏକ ଏଆଇ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି ସେ, ଯାହାର ମୂଲ୍ୟ ୧୨ ମିଲିୟନ ଡଲାରରୁ ଅଧିକ। ସେ ୨୦୨୨ ଜାନୁଆରୀରେ ନିଜ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏପର୍ଯ୍ୟନ୍ତ ତାଙ୍କ କମ୍ପାନୀ ସଫଳତାପୂର୍ବକ ୧୦୦ କୋଟିର ଫଣ୍ଡିଂ ହାସଲ କରିଛି। ଏଥିରେ ୧୦ ଜଣ ନିୟୋଜିତ ଅଛନ୍ତି। ମାତ୍ର ୨ ବର୍ଷରୁ କମ୍ ସମୟ ମଧ୍ୟରେ ସେ ଏତେ ଟଙ୍କାର କମ୍ପାନୀ ନିର୍ମାଣ କଲେ କେମିତି? ଏହା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଥିବ। ନିଜର ବ୍ୟବସାୟ ଆରମ୍ଭ କରିବା ଏବଂ ଏହି ସ୍ଥାନରେ ପହଞ୍ଚିବା ପାଇଁ ପ୍ରାଞ୍ଜଳିଙ୍କ ପ୍ରେରଣାର ଉତ୍ସ ହେଉଛନ୍ତି ତାଙ୍କ ବାପା। ମାତ୍ର ୭ ବର୍ଷ ବୟସରୁ ସେ କୋଡ଼ିଂ କରିବା ଆରମ୍ଭ କରିଦେଇଥିଲେ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାରେ କ୍ୟାରିୟର ଭାବେ କରିବା ପାଇଁ ୧୧ ବର୍ଷ ବୟସରେ ସେ ଫ୍ଲୋରିଡା ଯାଇଥିଲେ। ସେ ଫ୍ଲୋରିଡା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିର ଅନୁସନ୍ଧାନ ପ୍ରୟୋଗଶାଳାରେ ଇଣ୍ଟର୍ନସିପ୍ କରିଥିଲେ। କମ୍ପ୍ୟୁଟର ସାଇନ୍ସ ଓ ବୀଜଗଣିତରେ ଅଧ୍ୟୟନ କରିଥିଲେ। ଇଣ୍ଟର୍ନସିପ୍ ସମୟରେ ସେ ମେସିନ୍ ଲର୍ଣ୍ଣିଂ ପ୍ରୋଜେକ୍ଟରେ କାମ କରିଥିଲେ। ସ୍କୁଲ ପାଠ୍ୟକ୍ରମ ଶେଷ କରିବା ପରେ ସେ AI ChatGPT Beta 3 launch କରିଥିଲେ, ଯାହା ଏଆଇର ବ୍ୟବହାର କରି ଗବେଷଣାତ୍ମକ ତଥ୍ୟ ପ୍ରକାଶ ପାଇଁ ସୁଯୋଗ ଦିଏ। ଏହି ସମୟରେ ଡେଲଭି.AIର ସେ କରିଥିଲେ ପରିକଳ୍ପନା। ସେ ମିଆମି ବ୍ୟାକେଣ୍ଡ କ୍ୟାପିଟାଲର ଲୁସି ଗୁଆ ଏବଂ ଡେଭ୍ ଫଣ୍ଟେନୋଟଙ୍କ ଦ୍ୱାରା ପରିଚାଳିତ ଏଆଇ ଷ୍ଟାର୍ଟଅପ୍ରେ ସାମିଲ ହୋଇଥିଲେ। ଡେଲଭି.AIର ବିଟା ଲଞ୍ଚକୁ ଅସାଧାରଣ ସଫଳତା ମିଳିଲା। ଡେଲଭି.AIର ମୂଳ ଲକ୍ଷ୍ୟ ହେଉଛି ଅନଲାଇନ୍ ବିଷୟବସ୍ତୁ ମଧ୍ୟରେ ରିସର୍ଚ୍ଚକୁ ନିର୍ଦ୍ଦିଷ୍ଟ ସୂଚନାକୁ ଦକ୍ଷତାର ସହିତ ପହଞ୍ଚାଇବାରେ ସହାୟକ ଯେପରି ହୋଇପାରିବ। ଅନଡେକ୍ ପ୍ରାଞ୍ଜଳିଙ୍କୁ ସୁରକ୍ଷିତ ନିବେଶ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଡେଲଭି.AI ସମୁଦାୟ ପାଣ୍ଠିରେ ପ୍ରାୟ ୧୦୦ କୋଟି ଟଙ୍କା ସଂଗ୍ରହ କରିଛି। ବର୍ତ୍ତମାନ ଏହାର ଆନୁମାନିକ ମୂଲ୍ୟ 12 million dollar. Bureau report, Prameya News 7 Digital.